Good evening, student. Welcome to SNE Pathshala. ଆଜିର କ୍ଲାସରେ ଆମେ ତୁମର ଯୋଉ କ୍ଲାସ 10ର ସେକେଣ୍ଡ ଚାପ୍ଟର ଅଛି ଆଲଜେବ୍ରାରେ, ଯୋଉ ଆମର ଯୋଉ FA1 ପାଇଁ ଯୋଉ ସିଲାବସ୍ ଅଛି, ତ ସେଇ ସିଲାବସର ଆମେ ଦ୍ୱିତୀୟ ଅଧ୍ୟାୟକୁ ଯାଉଛେ, ଯୋଉଟା ପରିସଂଖ୍ୟାନ ଅଛି। ସେ ପରିସଂଖ୍ୟାନ ପଢିବା ପୂର୍ବରୁ ମୁଁ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ମୋ ନାଁ ସୁଧାଂଶୁ ବେହେରା, ମୁଁ ମ୍ୟାଥ୍ ଆଉ ସାଇନ୍ସ ପଢ଼ଉଛି। ତ ଆମର ଏଇ ଚ୍ୟାନେଲରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଚ୍ଛା, ଆଜିର କ୍ଲାସରେ ପରିସଂଖ୍ୟାନ ଆମେ ବେଶୀ କିଛି ଇନଫର୍ମେସନ ଜାଣିବା, କେନ୍ଦ୍ରୀୟ ପ୍ରବଣତା କ'ଣ ଆଉ ସେଥିରେ କ'ଣ କ'ଣ ଥାଏ ତା ବିଷୟରେ ଆମେ ଆଜି ପଢିବା। ନେକ୍ସଟ ଯିବା। ଦେଖ, କେନ୍ଦ୍ରୀୟ ପ୍ରବଣତା କ'ଣ କହୁଛି ନା, କେନ୍ଦ୍ରୀୟ ପ୍ରବଣତା ହଉଛି ଏକାଧିକ ସଂଖ୍ୟା। କ'ଣ କହୁଛି? ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ। ଏଇ ଯୋଉ ପ୍ରତିନିଧିତ୍ୱ ସଂଖ୍ୟାକୁ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ମନେକର 6, 12, 20, 15 ଏଇଭଳିଆ କେତେ ପର୍ଯ୍ୟନ୍ତ ହଜାରଟି ସଂଖ୍ୟା ଅଛି। କେତେ ପର୍ଯ୍ୟନ୍ତ କେତୋଟି ସଂଖ୍ୟା? ହଜାରଟି ଏଭଳିଆ ସଂଖ୍ୟା ସବୁ ଅଛି। ତ ଆମେ କଣ ସବୁ ସଂଖ୍ୟାକୁ କଣ ଆମେ କହିପାରିବା କି? ମାନେ ଜଣକୁ ଆମେ ଡାଟା ଦବା, ସବୁ ସଂଖ୍ୟାକୁ ଆମେ କଣ କହିପାରିବା କି? କହିପାରିବାନି। ତେଣୁ ଏଇ ହଜାରଟି ସଂଖ୍ୟାକୁ ରିପ୍ରେଜେଣ୍ଟ କଲା ଭଳିଆ ଏଭଳି ସଂଖ୍ୟା ବାଛିବା ଆମେ, ଯିଏକି ହଜାରଟି ସଂଖ୍ୟାକୁ ପ୍ରତିନିଧିତ୍ୱ କରୁଥିବ, ବା ଆମେ ଯେଉଁ ସଂଖ୍ୟା କହିଲେ ଅନ୍ୟମାନେ ଯେମିତି ସହଜରେ ବୁଝିପାରୁଥିବେ କି ହଁ, ଏଇ ପାଖାପାଖି ସଂଖ୍ୟା ସବୁ ଅଛନ୍ତି। ଠିକ ଅଛି। ଯେମିତି ଆମେ କହିପାରିବା ତମ କ୍ଲାସ, ଯେମିତିକା କ୍ଲାସରେ କେତେ 70 ପିଲା ଅଛ କି 80 ପିଲା ଅଛ, ଏ 70 ପିଲା 80 ପିଲାକୁ ରିପ୍ରେଜେଣ୍ଟ କରୁଛି କିଏ? ତମ କ୍ଲାସ ମନିଟର ରିପ୍ରେଜେଣ୍ଟ କରୁଛି, କ୍ଲାସ ମନିଟର। ତ ତମ ଟିଚର ସବୁ ପିଲାଙ୍କ କମ୍ପ୍ଲେନ କଣ ଏକା ସାଥିରେ ଏକା ଥରେ ଶୁଣିପାରିବେ କି? ବା ସବୁ ପିଲାଙ୍କୁ କଣ ଆମେ ମାନେ ତମ ଟିଚର ଯୋଉ ଶ୍ରେଣୀ ଶିକ୍ଷକ ଥିବେ, ସେ ସବୁ ପିଲାଙ୍କର କିଛି ପ୍ରୋବ୍ଲେମ କୁ ଏକାଥରେ ସଲ୍ଭ କରିପାରିବେ କି? ସେଥିପାଇଁ ଥାଏ କ୍ଲାସ ମନିଟର ଥାଏ। କ୍ଲାସ ମନିଟର କଣ କରେ ନା ପୁରା କ୍ଲାସକୁ ରିପ୍ରେଜେଣ୍ଟ କରେ। ଜଣକୁ ଡକାଯିବ, ସବୁ ପିଲା ଆପଣ କ୍ଲାସ ରୁମ ମାନେ ଷ୍ଟାଫ ଅଫିସ ରୁମକୁ ପଶିବେ, 70 ଜଣ ପିଲା ଏକାଥରେ ଅଫିସ ରୁମକୁ ପଶିବେ, ତ ସେଠି ଅଧିକ ନଏଜ ପଲ୍ୟୁସନ ହବ, ଅଧିକ କୋଳାହଳ ସୃଷ୍ଟି ହବ, ମାନେ ଟିଚରଙ୍କୁ ବି ବିରକ୍ତି ଲାଗିବ, ହେଲା କି, ଆଉ ଅଧିକ ପାଟି ହବ। ତେଣୁ ଗୋଟେ ପିଲା ତୁମ କ୍ଲାସରୁ ଯିବ, ଯାହାକି ଟିଚର ତୁମ ଯାହା ପ୍ରୋବ୍ଲେମ ହେଇଥିବ ତମ କ୍ଲାସରେ ସେ ଟିଚରଙ୍କ ସହିତ କଥାବାର୍ତ୍ତା ହବ, ତାର ସମାଧାନ କରିବ। ତ ଏଇ ଯୋଉ ପିଲାଟା ଯିଏ କଣ ତମ କ୍ଲାସକୁ ରିପ୍ରେଜେଣ୍ଟ କଲା। ତେଣୁ ଏଇଭଳିଆ କଣ କହୁଛି ନା ସଂଖ୍ୟା ସମ୍ବନ୍ଧିତ ତଥ୍ୟ, ସଂଖ୍ୟା ସମ୍ବନ୍ଧିତ ତଥ୍ୟ ସେଭଳିଆ ଯେମିତି ପ୍ରତି କ୍ଲାସ 70 ପିଲା ଥିଲେ, ସେମିତି 70 ସଂଖ୍ୟା ଅଛି। ମନେକର ଯେମିତି ପିଲା ସଂଖ୍ୟା, ପିଲା ସଂଖ୍ୟା ସହିତ ତୁଳନା କର କାହାକୁ? ସଂଖ୍ୟା, ଏଇ ସଂଖ୍ୟାକୁ, ଗୋଟେ ସଂଖ୍ୟାକୁ ତୁଳନା କର, ଗୋଟେ ପିଲା ଗୋଟେ ସଂଖ୍ୟା। ତେଣୁ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା, ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା। ଯେମିତି 70 ଜଣ 80 ଜଣ ପିଲା ଥିଲ, ତାକୁ ଗୋଟେ କ୍ଲାସ ରୁମ, ଏ କ୍ଲାସ ରୁମରେ କିଏ ଜଣେ ହବ, ତ ଗୋଟିଏ ପିଲାରେ ପ୍ରକାଶ କରାଗଲା। ଠିକ ସେମିତି ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ, ତଥ୍ୟ ଥିବା ଯେତେ ସବୁ ସଂଖ୍ୟା ଅଛି, ଯଦି ସବୁ ପିଲା ଥିଲେ, ସବୁ ପିଲାରୁ ଗୋଟେ ପ୍ରତିନିଧିତ୍ୱ ବଛା ହେଇଛି, ସବୁ ପିଲାରୁ ଗୋଟେ ପ୍ରତିନିଧିତ୍ୱ ବଛା ହେଇଛି। ଠିକ ସେମିତି ସମସ୍ତ ସଂଖ୍ୟା ଯୋଉ ଅଛି, ଏଇ ସମସ୍ତ ସଂଖ୍ୟାରୁ ଏଇ ହଜାରଟି ସଂଖ୍ୟା ଭିତରୁ ଯେକୌଣସି ସଂଖ୍ୟା ତମେ ଡାଟା ଦେଇଥିବ, ହେଲା କି, ତ ସେଇ ଡାଟା ଭିତରୁ ଗୋଟେ ସଂଖ୍ୟା ତୁମେ ଏଭଳି ବାଛିବ, ଗୋଟେ ସଂଖ୍ୟା ତୁମେ ଏଇଭଳି ସଂଖ୍ୟା ଗୋଟେ ବାଛିବ ଯିଏକି ପୁରା ସଂଖ୍ୟାଟାକୁ, ପୁରା ଯୋଉ ସଂଖ୍ୟା ଯେତେ ସବୁ ଅଛି ସେ ପ୍ରତିନିଧିତ୍ୱ କରୁଥିବ। ଯେମିତି ତମର ଏଇ କ୍ଲାସ ମନିଟର ଯେମିତି ତମ ପୁରା କ୍ଲାସକୁ ପ୍ରତିନିଧିତ୍ୱ କରୁଛି, ତମେ ସମସ୍ତେ ତା କଥା ମାନୁଛ, ସେ ତମ କ୍ଲାସକୁ ମାନେ ଟେମ୍ପୋରାରୀ ଭାବରେ ଚଳଉଛି, ହଁ କି ନାଇଁ? କୋଉଠି କ୍ଲାସରେ କଣ ହେଲା କଣ ନାହିଁ ସେ ସବୁ ବୁଝୁଛି। ତ ଠିକ ସେମିତି ଏଇ ଯୋଉ ସଂଖ୍ୟା ଆମେ ପାଇବା, ସେ ଯେମିତି ପୁରା ସଂଖ୍ୟା ତଥ୍ୟାବଳୀକୁ ସେ ଯେମିତି ରିପ୍ରେଜେଣ୍ଟ କରୁଥିବ, ମାନେ ପ୍ରତିନିଧିତ୍ୱ କରୁଥିବ, ତାହେଲେ ତାକୁ ଆମେ କଣ କହିବା? କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ତେଣୁ କେନ୍ଦ୍ରୀୟ ପ୍ରବଣତା କହିଲେ ପିଲାମାନେ କଣ କହୁଛି, ଗୋଟେ ମିନିଟ। କେନ୍ଦ୍ରୀୟ ପ୍ରବଣତା କହୁଛି ନା ସଂଖ୍ୟାବଳୀର ତଥ୍ୟ ସମ୍ବନ୍ଧିତ ସଂଖ୍ୟାରେ ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ। ଏହି ପ୍ରତିନିଧିତ୍ୱ ସଂଖ୍ୟାକୁ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କୁହାଯାଏ। କେନ୍ଦ୍ରୀୟ ପ୍ରବଣତା କୁ ସୂଚାଇବା ପାଇଁ ତିନି ପ୍ରକାର ମାପ ଅଛି। ଯୋଉ ସେଣ୍ଟ୍ରାଲ ଟେଣ୍ଡେନ୍ସି ବା କେନ୍ଦ୍ରୀୟ ପ୍ରବଣତା, ତାକୁ ମାପିବା ପାଇଁ ତିନୋଟି ମାପ ଅଛି। କଣ ଅଛି? ଗୋଟେ ଅଛି ମିନ୍, ଗୋଟେ ମିଡିଆନ, ଗୋଟେ ହଉଛି ମୋଡ।
ମିନ୍କୁ ଲେଖାଯାଏ କ୍ୟାପିଟାଲ ଏମ୍। କଣ ଲେଖାଯାଏ? Capital M. ଠିକ ଅଛି। ମେଡିଆନକୁ ଲେଖାଯିବ MD, MD। ମୋଡକୁ ଲେଖାଯିବ ପିଲାମାନେ MO। କଣ? ଏମ୍ ଛୋଟ ଓ। ଠିକ ଅଛି। ତ ମାଧ୍ୟମାନ ବା ମିନ୍ କଣ କହୁଛି ନା ଏକାଧିକ ସଂଖ୍ୟା ତଥ୍ୟାବଳୀ, ଏକାଧିକ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କ, ମାନେ ପ୍ରତ୍ୟେକ ସଂଖ୍ୟା ଯେମିତି 1 ଅଛି, 5 ଅଛି, 6 ଅଛି, 10 ଅଛି, ଏମିତି ଅସଂଖ୍ୟ ସଂଖ୍ୟା ଅଛନ୍ତି। ଏଇ ଯେ ପ୍ରତ୍ୟେକ ଗୋଟେ ଗୋଟେ ସଂଖ୍ୟାକୁ ଷ୍ଟାଟିଷ୍ଟିକରେ କଣ କୁହାଯାଏ? ଲବ୍ଧାଙ୍କ କୁହାଯାଏ। ଏଇ ପ୍ରତ୍ୟେକ ଅଙ୍କକୁ ଗୋଟେ ଗୋଟେ ଲବ୍ଧାଙ୍କ ବୋଲି କୁହାଯାଏ। ଏଇ ପ୍ରତ୍ୟେକ ଅଙ୍କକୁ ଗୋଟେ ଗୋଟେ ଲବ୍ଧାଙ୍କ ବୋଲି କୁହାଯାଏ। ତ ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ, ଏଟା କଣ? ଏଇ ଯୋଉ ସିରିଜ ଅଛି, ଯେତେଟି ସଂଖ୍ୟା ତମକୁ ଦେଇଥିବ ପରୀକ୍ଷାରେ ବା ପ୍ରଶ୍ନ ତମକୁ ଯେତେଟି ସଂଖ୍ୟା ଦେଇଥିବ, 1000ଟା ହଉ, ଲକ୍ଷେଟି ହଉ, 5ଟି ହଉ, 10ଟି ହଉ, ଯେତୋଟି ସଂଖ୍ୟା ତମକୁ ଦେଇଥିବ, ଆଉ ଯେତୋଟି ସଂଖ୍ୟା ତମକୁ ଦେଇଥିବ ପଚାରିଥିବ ଯେ ତାର ମାଧ୍ୟମରେ ନିର୍ଣ୍ଣୟ କର, ସେ ସେଇ ସଂଖ୍ୟା ତଥ୍ୟାବଳୀ, ସେଇ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କ, ଏଟା ସବୁ ଗୋଟେ ଗୋଟେ ଲବ୍ଧାଙ୍କ, ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ, ତେଣୁ ହାରାହାରି ବାହାର କରିବା ଶିଖିଛ, ହାରାହାରି ମାପକୁ ତଥ୍ୟାବଳୀର କଣ କୁହାଯାଏ? ମାଧ୍ୟମାନ ବୋଲି କୁହାଯାଏ। ତାପରେ ଆସିଲା ମଧ୍ୟମା। ମଧ୍ୟମା କଣ କହୁଛି? ଏଇ ଯୋଉ ତଥ୍ୟାବଳୀ ଯୋଉ ଡାଟା ସବୁ ଦେଇଛି, ଏଇ ଯୋଉ ତଥ୍ୟାବଳୀ ସାଂଖ୍ୟିକ ତଥ୍ୟାବଳୀ ଦେଇଛି, ଏଇ ତଥ୍ୟାବଳୀରେ ଲବ୍ଧାଙ୍କ ଗୁଡ଼ିକ କଣ ଅଛି? ବେଶ ଯୋଡ଼ା ହେଇକି ଅଛନ୍ତି। ଇଏ 1 ଅଛି, ପୁଣି 5 ଅଛି, କିଏ 6 ଅଛି, ତାପରେ କୋଉଠି ପୁଣି 1 ଥିବ, ତ ସାନ ବଡ ମିଶିକି ସବୁ ଥିବେ। ତେଣୁ ସେ କହୁଛି ଯୋଉ ଯାହା ବି ଡାଟା ତମକୁ ଦେଇଥିବ ସେଇ ଡାଟାକୁ କଣ କରିବ, ସେଇ ତଥ୍ୟକୁ କଣ କରିବ, ବଡରୁ ସାନ କିମ୍ବା ସାନରୁ ବଡ କ୍ରମରେ, ସାନରୁ ବଡ କ୍ରମରେ ତାକୁ ସଜେଇକି କଣ କରିବ? ଲେଖିଦବ। ସଜେଇକି ଲେଖିଲା ପରେ ଯୋଉ ଲବ୍ଧାଙ୍କ ସଜେଇକି ଲେଖିଲ, ସେଇ ଲବ୍ଧାଙ୍କର ସବୁଠୁ ମଝିରେ ମିଡିଲ ପାର୍ଟ ଯିଏ ଥିବ ସିଏ ହଉଛି ତୁମର କିଏ? ମଧ୍ୟମା। ମଝିରେ କିଏ ରହିବ? ଯେମିତି ଲେଫ୍ଟରୁ ଗଣିବ, ଉପରୁ ଗଣିଲେ ଯେତିକି ଦୂର ଥିବ, ଧର ଉପରୁ ଗଣିଲ, ଉପର ଆଡୁ ଗଣି ଗଣି ଆସିଲେ ତୁମେ ଏମିତି କଲମର ସଂଖ୍ୟା ଗୋଟେ ଲେଖିଛ, 1 2 3 ଏଭଳିଆ ସଂଖ୍ୟା ଗୋଟେ ଲେଖିଛ। ତ ମଝିରେ ଯିଏ କିଏ ରହିବ ନା ଯିଏକି ଉପର ଆଡୁ ଗଣିଲେ ଯେତେ ନମ୍ବର ପୋଜିସନରେ ଥିବ, ତଳ ଆଡୁ ଗଣି ଗଣି ଗଲେ ସେତିକି ନମ୍ବର ପୋଜିସନ ଯେମିତି ସେ ଥିବ, ସିଏ ହଉଛି କଣ? ମଧ୍ୟମା। ଯେମିତି ଦେଖ ପିଲାମାନେ, ମୁଁ ଯୋଉ କହିବି 5 6 1 3 2, ଏଠି ଏତିକି ଡାଟା ଦେଇଛି, ଆମେ କଣ କରିବା? ଏହାକୁ ସଜେଇକି ଲେଖିବା 1 2 3 5 6। ତ 6 ଡାଟା ଅଛି। ତ ଏଠି ଦେଖ ଉପର ଆଡୁ 1 2 3 6 ବିଭକ୍ତ 2 କେତେ? 3 ଆସୁଛି ନା ନାହିଁ? ଆମେ ମିଡିଲ କେମିତି ବାହାର କରୁ? ଅଧା କରିଦଉ। ତ ଅଧା କଲେ କେତେ? 3 ଆସୁଛି। ତ 1 2 3 ଉପର ଆଡୁ ଗଣିଲେ ତ 3 ପରସେଣ୍ଟ 3 ଆସୁଛି। ତଳ ଆଡୁ ଗଣିଲେ 1 2 3, ଇଏ 3 ପରସେଣ୍ଟ ରହୁଛି। ତେଣୁ 3 ହଉଛି କଣ? 3 ହଉଛି ମଧ୍ୟମା। 3 କଣ? ମଧ୍ୟମା। କାହିଁକି ନା ଯୋଉ ପଟୁ ଗୁଣିଲେ ଏ ତଳ ଆଡୁ ହଉ କିମ୍ବା ଉପର ଆଡୁ ହଉ, ହେଲା, ତଳ ଆଡୁ ହଉ କିମ୍ବା ଉପର ଆଡୁ ହଉ, ଯେଉଁ ପଟୁ ଆମେ ଗଣି ଗଣି ଗଲେ ଆମେ ସେ 3 ନମ୍ବର ପୋଜିସନ କାହାକୁ ପାଉଛେ ନା 3କୁ ପାଉଛେ। କାହାକୁ ପାଉଛେ? 3କୁ ପାଉଛେ। ହେଲା, 3 ନମ୍ବର ପୋଜିସନ କାହାକୁ ପାଉଛେ? 3କୁ ପାଉଛେ। ହେଲା କି? ବା ତୁମେ ଏମିତି ଥିବ 1 2 5 6 8, ତ 1 2 3 ଏଟା 3 ନମ୍ବର ପୋଜିସନ। ଏପଟ ଗଣିକି ଆସ 1 2 3, ତ 3 ନମ୍ବର ପୋଜିସନ କିଏ ଅଛି? 5 ଅଛି। ଏ 5ଟା ପୁରା ମିଡିଲରେ ରହିଲା। ମିଡିଲ ମାନେ ତାର ବାଁ ପଟେ ଯେତିକି ସଂଖ୍ୟା ଥିବ ଡାହାଣ ପଟେ ମଧ୍ୟ ସେତିକି ସଂଖ୍ୟା ଥିବ, ସେ ହଉଛି ମିଡିଲ। ହେଲା କି? ବା ତାର ଆଗରେ ଯେତିକି ସଂଖ୍ୟା ଥିବ, ଯୋଉ 3 ଦେଖ, ଏଇ 3କୁ ଦେଖ, 3 ଆଗରେ କେତେ ସଂଖ୍ୟା? 2ଟି ସଂଖ୍ୟା ଅଛି। ପଛରେ କେତେ ସଂଖ୍ୟା? 2 ସଂଖ୍ୟା ଅଛି। ତେଣୁ ଇଏ ହଉଛି ମିଡିଲ। ଯିଏ ମଝିରେ ଥିବ, ହେଲା, ସମସ୍ତ ଲବ୍ଧାଙ୍କର ଯିଏ ମଝିରେ ଥିବ ସିଏ ହଉଛି ମଧ୍ୟମା। ତାପରେ ଆସିଲା କଣ? ଗରିଷ୍ଠକ। ଗରିଷ୍ଠ କଣ କହୁଛି? ଏଇ ଯୋଉ ସଂଖ୍ୟା ଯୋଉ ଦେଇଥିବ, ମନେକର 1 ଦେଇଛି, 1000 ସଂଖ୍ୟା ଦେଇଛି, 1000 ପିଲାଙ୍କର ଡାଟା ସବୁ କିଛି ଦେଇଛି, ଓଜନ କିଛି ଦେଇଛି। ହେଲା, ତୁମେ ଅଙ୍ଗନବାଡ଼ିରେ କାମ କରୁଛ, ତୁମେ କିଛି ସର୍ଭେ କରୁଛ, ତ 1000 ପିଲାଙ୍କର ତୁମେ ଓଜନ ମାପି ଲେଖିଛ। ତ ସବୁ ପିଲାଙ୍କର ଓଜନ କଣ ସମାନ, ମାନେ ଭିନ୍ନ ଭିନ୍ନ ଆସିବ ବୋଲି କିଛି ମାନେ ଅଛି କି? କିଛି ପିଲାଙ୍କର ଓଜନ ମଧ୍ୟ ସମାନ ଆସିବ। ମନେକର 50 କେଜି ଓଜନ 10 ଜଣ ପିଲାଙ୍କର ଆସିଲା, 30 କେଜି ଓଜନ ହେଲେ, ହାଲାକି ଛୋଟ ପିଲାଙ୍କର ଏତେ ଓଜନ ହବନି, ନା 5 କେଜି କରିଦିଅ। ହେଲା, ତ 5 କେଜି ଓଜନ କେତେ ପିଲାଙ୍କର ଅଛି? 10 କେଜି, 10 ପିଲା, 10ଟି ପିଲାଙ୍କର।
3 କେଜି ଓଜନ ହେଉଛି ପିଲାଙ୍କର, 60 ପିଲାଙ୍କର ଅଛି, ଏଭଳିଆ ଥିବ। ତେଣୁ ଏଇଟା ହେଉଛି କ'ଣ? ଏକ୍ସ ହେଲା, ଇଏ ହେଉଛି ଲବ୍ଧାଙ୍କ। 3 କେଜି, 5 କେଜି ଏଭଳିଆ କିଛି ମାନେ ଅନ୍ୟାନ୍ୟ କିଛି ମାପ ଥିବ। କାହାର 1.5 କେଜି ହେଇଥିବ, କାହାର କେଜିଟେ ପିଲା ହେଇଥିବ, ହଁ କି ନାହିଁ? ଛୋଟ ଛୋଟ ପିଲା ଅଙ୍ଗନବାଡ଼ି ସବୁ ଆସୁଛନ୍ତି, କିଏ 10 କେଜି ହେଇଥିବ, କିଏ 15 କେଜି ହେଇଥିବ। ତ ଏଇଭଳିଆ କହିବାକୁ ଗଲେ ମାନେ କ'ଣ, ଏଇ ଯୋଉ 3 କେଜିର ପିଲା କେତେ ଅଛି ନା 60 ଥର, 60 ଜଣ ଅଛନ୍ତି। କେତେ ଜଣ ଅଛନ୍ତି? 3 କେଜି ଓଜନ ବିଶିଷ୍ଟ ପିଲା କେତେ ଜଣ? 60 ଜଣ ଅଛନ୍ତି। ଏଠି 5 କେଜି ଓଜନ ବିଶିଷ୍ଟ ପିଲା କେତେ ଜଣ ଅଛନ୍ତି? 10 ଜଣ ଅଛନ୍ତି। ତେଣୁ ଆଙ୍କ ସବୁଠୁ ଅଧିକ ପିଲା କିଏ ଅଛନ୍ତି? 3 କେଜି ଯୋଉ ଓଜନ ଯୋଉ ମାନେ 3 କେଜି ଓଜନ ବାଲା ପିଲା 60 ଜଣ ଅଛନ୍ତି, ଏମାନେ ସବୁଠୁ ଅଧିକ। ତେଣୁ ଯିଏ ସବୁଠୁ ଅଧିକ ଥିବ ସିଏ ହଉଛି ବାର ମାନେ କ'ଣ, ସିଏ ହଉଛି ଗରିଷ୍ଠକ। କୌଣସି ସାଂଖ୍ୟିକ ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା, ତା ବାରମ୍ବାରତା ଯାହା ଥିବ, ଏଟା ହଉଛି କ'ଣ? ଫ୍ରିକ୍ୱେନ୍ସି। କେତେଥର, ଫ୍ରିକ୍ୱେନ୍ସି ମାନେ କ'ଣ? କେତେ ଥର ରିପିଟ୍ ହେଇଛି, କେତେ ଥର ମାନେ କେତେ ଥର ପୁନର୍ବାର ଆସିଛି ସିଏ, କେତେ ଥର। ଗୋଟେ ମିନିଟ୍ ପିଲାମାନେ, କେତେ ଥର ପୁନରାବୃତ୍ତି ହେଇଛି, ପୁନରାବୃତ୍ତି କହିଛି, ଏଇଟା ହଉଛି ବାରମ୍ବାରତା। 3 କେଜି କେତେ ଥର ରିପିଟ୍ ହେଇଛି ନା 60 ଥର, 60 ଜଣ ପିଲାଙ୍କର 60 ଥର ରିପିଟ୍ ହେଇଛି। ତେଣୁ ଏ ହଉଛି ଫ୍ରିକ୍ୱେନ୍ସି। ତେଣୁ ଯାହାର ଫ୍ରିକ୍ୱେନ୍ସି ଅଧିକ ଥିବ ସିଏ ହଉଛି କ'ଣ? ଗରିଷ୍ଠକ। ତେଣୁ ଗରିଷ୍ଠ କିଏ ନା 3 କେଜି, ଇଏ ହଉଛି ଲବ୍ଧାଙ୍କ। ଏ 3 କେଜିଟା କ'ଣ କେତେ ଥର ରିପିଟ୍ ହେଇଛି ନା 60 ଥର ରିପିଟ୍ ହେଇଛି। ତେଣୁ 3 କେଜି ହଉଛି, ଏ ଯୋଉ 3 କେଜି ଅଛି ପିଲାମାନେ, ଏ 3 କେଜିଟା ହଉଛି କ'ଣ? ଏଇ ଯୋଉ 3 କେଜି ଥିଲା, କେତେ ଥିଲା? 3 କେଜି, ଯିଏକି 60 ଥର ରିପିଟ୍ ହେଇଥିଲା, ଇଏ ହଉଛି କ'ଣ ହେଇଯିବ? ଇଏ ହଉଛି ତମର ମୋଡ, ମାନେ ଗରିଷ୍ଠକ ହେଇଯିବ। ବୁଝିଲା? ନେକ୍ସଟ ଯିବା। ତାପରେ ଦେଖିବା ମାଧ୍ୟମାନ। ମାଧ୍ୟମାନ କ'ଣ କହୁଛି ପିଲାମାନେ, ଆମେ ଡିଟେଲ ପଢିବା। ଫାର୍ଷ୍ଟ ହେଲା ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବା। ଏଇ ଯୋଉ ପ୍ରଥମ ଯୋଉ ପଦ୍ଧତି, ଏଟା ହଉଛି ବାରମ୍ବାରତା ବିହୀନ। ଆମେ କେଉଁ ଭଳିଆ ସଂଖ୍ୟା ନେବା ନା ଯେଉଁ ସଂଖ୍ୟାର ବାରମ୍ବାରତା ନଥିବ, ବାରମ୍ବାରତା ବିହୀନ। ବାରମ୍ବାରତା ବିହୀନ ସଂଖ୍ୟାର ଆମେ କ'ଣ କରିବା ନା ମାଧ୍ୟମାନ ନିର୍ଣ୍ଣୟ କରିବା। ଦେଖ, ମନେ କୌଣସି ତଥ୍ୟାବଳୀ ଦେଇଛି, ତଥ୍ୟାବଳୀର x1, x2, x3 up to କେତେ ପର୍ଯ୍ୟନ୍ତ ଦେଇଛି? Xn ହେଉଛି କ'ଣ? ତଥ୍ୟାବଳୀର ଲବ୍ଧାଙ୍କ, ଗୋଟେ ଗୋଟେ ଲବ୍ଧାଙ୍କ, ମାନେ x1 ଗୋଟେ ଭ୍ୟାଲୁ ଅଛି। ଯେମିତି ଆମେ ଭେରିଏବଲ ନଉଥିଲେ ଗୋଟେ ସଂଖ୍ୟା ପାଇଁ, ମନେକର ଗୋଟେ ସଂଖ୍ୟା ପାଇଁ ଆମେ କ'ଣ ନିଏ ଭେରିଏବଲ? X ନଉଥିଲୁ, x କିମ୍ବା y ନଉଥିଲୁ, x y ର କିଛି ମୂଲ୍ୟ ବାହାର କରୁଥିଲେ ଆମେ, ତେଣୁ ସେଟା କ'ଣ ଭେରିଏବଲ କହୁଥିଲେ। ଏମାନେ ସବୁ x1 x2 ମଧ୍ୟ ଗୋଟେ ଗୋଟେ ଭେରିଏବଲ। କାହାକୁ ରିପ୍ରେଜେଣ୍ଟ କରୁଛନ୍ତି ନା କିଛି ସଂଖ୍ୟାକୁ ସେମାନେ ରିପ୍ରେଜେଣ୍ଟ, ସେମାନେ ସବୁ ଗୋଟେ ଗୋଟେ କ'ଣ ଭେରିଏବଲ, ଇଂଲିଶରେ କହିଲେ ଭେରିଏବଲ। କିନ୍ତୁ ଷ୍ଟାଟିଷ୍ଟିକରେ ହେଲା ଆମେ କ'ଣ କହିଲେ ୟାକୁ ଆମେ ଭେରିଏବଲ କହୁଛେ। କିନ୍ତୁ ଷ୍ଟାଟିଷ୍ଟିକରେ ଯୋଉ ଆମ ପରିସଂଖ୍ୟାନ, ଆମେ ତାକୁ ଏଭଳିଆ କ'ଣ କହୁଛେ? ଗୋଟେ ଗୋଟେ ୟାକୁ ଆମେ ଗୋଟେ ଗୋଟେ ଲବ୍ଧାଙ୍କ ବୋଲି କହିଥାଉ। କ'ଣ କହିଥାଉ? ଲବ୍ଧାଙ୍କ। ଏଇ ଯୋଉ x1, x2, x3 up to dot xn ପର୍ଯ୍ୟନ୍ତ ଏହା ସବୁ କ'ଣ ଗୋଟେ ଗୋଟେ ଲବ୍ଧାଙ୍କ ଅଛନ୍ତି। ତ ଏମାନଙ୍କର ଆମେ କେମିତି ତମର ମାଧ୍ୟମାନ ବାହାର କରିବା ଏନ୍। ଆଚ୍ଛା, ଏମାନେ ଏଠି ଏମାନଙ୍କର କିଛି ଇଏ ନାହିଁ, ରିପିଟ୍ ହେଇନାହାନ୍ତି, କେହି ବାରମ୍ବାର ରିପିଟ୍ ହେଇନାହାନ୍ତି, ସମସ୍ତେ ଅଲଗା ଅଲଗା, ସମସ୍ତଙ୍କ ଭ୍ୟାଲୁ ଅଲଗା ଅଲଗା। ତେଣୁ ଏଠି ମିନ୍ କହୁଛି ପିଲାମାନେ ଯେ mean m equal to summation x ବିଭକ୍ତ n, କିମ୍ବା ତାକୁ ଏମିତି ଲେଖିପାରିବ ସମେସନ ଅଫ xi। ଏ ଦେଖ, x1 ତଳେ କେତେ 1 ଅଛି, ଏଠି 2 ଅଛି, ତେଣୁ ଏଠି i ନେଇଗଲେ, i ର ମୂଲ୍ୟ 1 ଠାରୁ n ପର୍ଯ୍ୟନ୍ତ ଯାଇଛି, xi ବିଭକ୍ତ କେତେ n। କିମ୍ବା ୟାକୁ ତୁମେ ଏମିତି ଲେଖିପାରିବ ପିଲାମାନେ, 1 ବାଇ n ବାହାରକୁ ନେଇ ଆସ, into summation of xi, i ର ମୂଲ୍ୟ 1 ଟୁ n। ତିନିଟା ଯାକର ମୂଲ୍ୟ ମାନେ ତିନିଟା ଯାକର ମିନିଂ ହଉଛି ସେମ୍, ହେଲା କି? ଆଚ୍ଛା, ସମେସନ ଅଫ x ମାନେ ହଉଛି ପିଲାମାନେ summation of xi I equal to 1 to n। ୟାର ମାନେ ହଉଛି କ'ଣ ନା ଏକ I equal to 1 ପକେଇବା ଏଠି, x I ଜାଗାରେ, I ଜାଗାରେ 1 ପକେଇବା, ତାହେଲେ କ'ଣ ହେଇଯିବ? x1 ହେଇଯିବ। ସମେସନ ଅଛି ମାନେ ବାଇ ଡିଫଲ୍ଟ ମାନେ ତୁମେ ଆଖି ବନ୍ଦ କରି ସେଠି କ'ଣ ଦବ? ପ୍ଲସ୍ ଦବ, ହେଲା। ପୁଣି I ଜାଗାରେ 2 ପକାଅ, ତାହେଲେ କ'ଣ ଆସିବ? x2 plus, I ଜାଗାରେ 3 ପକାଅ, x3 plus, ଏମିତି ଏ ଚାଲିବ। କେତେ ପର୍ଯ୍ୟନ୍ତ ଚାଲିବ? ଏକ୍ସ ଏନ୍ ପର୍ଯ୍ୟନ୍ତ, ଏକ୍ସ ଏନ୍ ପର୍ଯ୍ୟନ୍ତ ଚାଲିବ। ଯଦି ଏକ୍ଜାମ୍ପଲ ନେଇ ଦେଖିଲେ, ତାହେଲେ ଯଦି କହିବ ଏକ୍ସ I ଦେଇଛି, I equal to 1 to 5, ତାହେଲେ କେତେ ଯାଏଁ ଲେଖିବା ନା x one, I equal 1 ପକେଇଲେ ଏକ୍ସ ୱାନ୍ ହେଇଯିବ, plus x two plus x three plus x five। ଉପରେ କେତେ ଅଛି ପିଲାମାନେ? ଆଚ୍ଛା, ଏକ୍ସ ଫୋର୍ ଯିବ, କୋଉଠି ରହିବ ଏଠି? X four plus x five। One ରୁ ଆରମ୍ଭ ହବ ଏକ୍ସ, ଏଇ ଯୋଉ I ଅଛି, ଆଇ ଜାଗାରେ ୱାନ୍ ରୁ ଆରମ୍ଭ ହବ ଆଉ ସରିବ କୋଉଠି? ପାଞ୍ଚ ସରିବ। ୱାନ୍ ଆରମ୍ଭ ହେଲା, ୱାନ୍ ସମେସନ ଅଛି ଏଠି, ତେଣୁ ପ୍ଲସ୍ ରହିଲା। ତ ଟୁ ଆରମ୍ଭ ହେଲା, ଟୁ, I equal one ସରିଲା, ୱାନ୍ ପରେ କେତେ? ଟୁ ଆସିବ। ତାପରେ ଥ୍ରୀ ଆସିଲା, I equal three ବେଳେ କଣ ହେଇଯିବ? ଏକ୍ସ ଥ୍ରୀ ହେଇଯିବ। ଫେର I equal to four ବେଳେ ଏକ୍ସ ଫୋର୍ ହେଇଯିବ, I equal to five ବେଳେ ଏକ୍ସ ଫାଇଭ ହେଇଯିବ। ସେଇଭଳି ଯଦି summation of x k, k equal to 1 to 10, ଏହା କେମିତି ହବ ପିଲାମାନେ? ନା କେ ଜାଗାରେ ୱାନ୍, ପ୍ରଥମେ ୱାନ୍ ପକାଅ। ପ୍ରଥମେ ୱାନ୍ ପକେଇଲେ ଏକ୍ସ ୱାନ୍ ହେଇଯିବ, ପ୍ଲସ୍ ସମେସନ ଅଛି କଣ ପ୍ଲସ୍ ରହିବ। ପୁଣି କେ ଜାଗାରେ କେତେ ପକେଇବ? ୱାନ୍ ପକେଇଥିଲେ ଥରେ, ଆଉ ଟୁ ପକେଇବ, 10 ଯାଏଁ ଯିବ ନା। ତ ତାହେଲେ କେତେ ଆସିବ? X two plus x three plus ଏମିତି କେତେ ଯାଏଁ ଯିବ ପିଲାମାନେ? ଏମିତି ଏକ୍ସ ଟେନ୍ ଯାଏଁ ଯିବ। ତ ଏଠି କଣ ଥିଲା? ଏଠି x I equal 1 to n, ତେଣୁ ଆମେ କେତେ ଯାଏଁ ଗଲେ? ଏକ୍ସ ଏନ୍ ଯାଏଁ ଗଲେ। ଏଇଟା ତମର କାହାର ସୂତ୍ର ନା ମାଧ୍ୟମାନର ସୂତ୍ର। ଠିକ ଅଛି ପିଲାମାନେ? ତବେ ଦେଖ, ଶେଷ କହିଲା ଏମ୍ ଇକ୍ୱାଲ ଟୁ, ବର୍ତ୍ତମାନ ଏମିତି ଦେଇଛି, ଏକ୍ସ କେ ଦେଇଛି, କେ ଇକ୍ୱାଲ ଟୁ ୱାନ୍। ମୁଁ ଯାହା ଲେଖିଲି ସେଠି ମଧ୍ୟ ସେୟା ଲେଖିଛି। ଏମ୍ କଣ? ମଧ୍ୟମାନ। ସିଗ୍ମା ହଉଛି କଣ? ଏଟା ହଉଛି, ୟାକୁ ପଢାଯାଏ ସିଗ୍ମା ପଢାଯାଏ, ଯାହାକି ସମଷ୍ଟିର ସଂକେତ। କାହାର ସଂକେତ? ସମଷ୍ଟିର ସଂକେତ। ଆକୁ ଆମେ ସଂକ୍ଷେପରେ କେମିତି ଲେଖିଥିଲି ମୁଁ? M equal to sigma x by n, ହେଲା କି? ଯାହାକି ଆମେ ପଢାଯାଏ ତଥ୍ୟାବଳୀ ଅନ୍ତର୍ଗତ ଯେତିକି ଲବ୍ଧାଙ୍କ ଦେଇଥିବ, ଧରାଯାଉ 5, 10, 20, 2, 8 ଏମିତି ଦେଇଛି, ତ ଆଙ୍କର ହାରାହାରି ବାହାର କର, ତାହେଲେ ଆଙ୍କର ମାଧ୍ୟମାନ ବାହାର କର। ତାହେଲେ କଣ କରିବ? ସବୁ ଯାକ ମିଶେଇ ଦବ। ସବୁ ଯାକ କଣ କରିବ? ମିଶେଇ ଦବ। ବିଭକ୍ତ କେତେଟା ଅଙ୍କ ଅଛି ନା ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ବାଇ ପାଞ୍ଚ। ଏଇଟା ହେଲା ମିନ୍। ଏଇଟା କଣ? ଏଇଟା ହଉଛି ମିନ୍। ଠିକ ଅଛି, ଆଗକୁ ଯିବା ଚାଲ। ଏଇଟା ଉଦାହରଣ ଦେଖ, କଣ କହିଲା ନା ଜଣେ ପରୀକ୍ଷାର୍ଥୀ, ଗୋଟେ ପରୀକ୍ଷାର୍ଥୀ ଛଅଟି ବିଷୟରେ ତା ମାର୍କ ରଖିଛି। କଣ ରଖିଛି ନା ଗୋଟେ 65 ରଖିଛି, 67 ଗୋଟେ, 85, 78, 69, 78। ତ ଏଠି ଯୋଉ କଣ ହଉଛି ପିଲାମାନେ, ଏଇ ତଥ୍ୟାବଳୀରେ କଣ କହୁଛି ନା ମାଧ୍ୟମାନ ନିର୍ଣ୍ଣୟ କରିବାକୁ କହୁଛି। ଏଠି କଣ କହୁଛି? ମାଧ୍ୟମାନ ନିର୍ଣ୍ଣୟ କରିବାକୁ କହୁଛି। ଆଚ୍ଛା, ଏଟା ହଉଛି ବାରମ୍ବାରତା ବିହୀନ ତଥ୍ୟାବଳୀ। କାହିଁକି ନା ଏଠି ବାରମ୍ବାରତା ଦେଇନି, ହେଲା। ଏଠି କଣ ହେଇଛି? ବାରମ୍ବାରତା ଦେଇନି, ତେଣୁ ତୁମେ ଡାଇରେକ୍ଟ ଫର୍ମୁଲା ପକେଇ ପାରିବ। କିନ୍ତୁ ଚାହିଁଲେ ମଧ୍ୟ ପିଲାମାନେ ଏଇ ଯୋଉ ତଥ୍ୟ ଦେଇଛି, ଏଇ ତଥ୍ୟକୁ ବାରମ୍ବାରତା ପ୍ରଣାଳୀରେ ମଧ୍ୟ ତାର ମିନ୍ ବାହାର କରିପାରିବ, ହେଲା। ଦେଖ, ଏଠି କଣ ବାରମ୍ବାରତା କଲେ କେମିତି ଆସିବ? ଏକ୍ସ ଲେଖିବ, ଏକ୍ସ କଣ? ମାର୍କ। ମାର୍କ ଯେଥିରେ ଗୋଟେ ପିଲା ଦେଇଛି, ତେଣୁ ଏଠି ବାରମ୍ବାରତା ଲେଖିବ ନାହିଁ, ହେଲା। ଯଦି ଅଧିକ ପିଲା ସଂଖ୍ୟା ଦେଇଥାନ୍ତା, ପ୍ରାୟ 100 ପିଲା, ତେଣୁ 65 କେତେ ପିଲା ରଖିଛନ୍ତି, ପାଞ୍ଚଟା ପିଲା ରଖିଛନ୍ତି କି ଗୋଟେ ପିଲା ରଖିଛନ୍ତି, ଏଇଟା ହଉଛି ବାରମ୍ବାରତା। ତ କଣ କହୁଛି ଏଠି? କଣ କହୁଛି ନା ବାରମ୍ବାରତା ବିହୀନ ଡାଟା ଦେଇଛି। କାହିଁକି ନା ଏଠି କଣ କହୁଛି? ଜଣେ ପିଲା କହିଛି। କଣ କହିଛି? ଜଣେ ପିଲା ମଧ୍ୟ, ଏ ଜଣେ ପିଲା କହିଛି, ହେଲା। ତ ଏଠି କଣ କହୁଛି ଯେ ମାଧ୍ୟମାନ m equal to, ଆମେ ଜାଣିଛେ ମାଧ୍ୟମାନ m equal to summation of x by n। ତେଣୁ n କେତେ ଏଠି ନା n ଏଠି 1, 2, 3, 4, 5, 6। ତ n ଏଠି 6। ମୁଁ କହିଥିଲି ତମକୁ ପିଲାମାନେ, ଏଠି n ତଳେ ହରିବା ଯାହା, ତାକୁ ଆମେ ଲେଖିପାରିବା 1 by n into summation of x ମଧ୍ୟ ଲେଖିପାରିବା। ତେଣୁ ଏଠି 1 by n, 1 by 6, summation of x ଟା ଏତିକି ସବୁ ଯାକ ମିଶେଇ ଦିଅ। ତ ମିଶେଇଲା ପରେ କଣ 442 ଆସିଲା। 442 ଗୁଣନ 1 ବିଭକ୍ତ 6, ତ 73.66। ଏଟା ଡଟ୍ ଡଟ୍ ମାନେ ହଉଛି ପିଲାମାନେ, ଏଟା ସରୁନି, ଏଇ ଯୋଉ ଭାଗ କ୍ରିୟାଟା ସରୁନି। ତେଣୁ ଆମେ କଣ କଲେ, ତା କାଟିବା ପାଇଁ କଣ କଲେ, ଏଇ ଯୋଉ 6 6 ଯୋଉ ବଢିଛି ତାକୁ 6 ପରେ 6 7 କରି ସାରିଦେଲେ, ହେଲା, ବୁଝିଲେ? ମନେକର 3.3222 ଏମିତି ଚାଲି ଚାଲି ତାର କ'ଣ କରିବ? 3.33 କରିଦେବ, କରିକି ଛାଡ଼ିଦେବ, ହେଲା। ଆଚ୍ଛା, ଏଇଟା ଏମିତି ହେଲା। ୟାକୁ ମଧ୍ୟ ତୁମେ ବାରମ୍ବାର, ମୁଁ ତୁମକୁ କହିଥିଲି, ୟାକୁ ଜଷ୍ଟ ଟିକେ କହିଲି ଯେ ୟାକୁ ମଧ୍ୟ ବାରମ୍ବାରତା ପ୍ରଣାଳୀରେ କରିପାରିବ। କେମିତି କରିବ ଦେଖ। ତ ଲେଖିବ ଏଠି ହେଉଛି ମାର୍କ ଏକ୍ସ ନେଲ, ତାପରେ ବିଷୟ, ଏଠି ବାରମ୍ବାରତା କୋଉଠି ନେଇଛ? ବିଷୟରେ ନେଇଛ, କାରଣ ଜଣେ ପିଲା କଥା କହିଛି ନା। ତ ଦେଖ, 65 ମାର୍କ କେତେ ବିଷୟ ରଖିଛି? ଗୋଟେ ବିଷୟରେ। 67 ମାର୍କ କେତେ ବିଷୟ ରଖିଛି? ଗୋଟେ ସେଭେନ, ଗୋଟେ ବିଷୟରେ। 85 ମାର୍କ କେତେ ବିଷୟ ରଖିଛି? ଗୋଟେ ବିଷୟରେ। 78 ମାର୍କ କେତେ ବିଷୟରେ? ନା ଦୁଇଟି ବିଷୟ ରଖିଛି। 2 1 3 1 4 1 5, ହେଲା କି? ଏଇଟା ହଉଛି କ'ଣ? ବାରମ୍ବାରତା ଟେବୁଲ ମଧ୍ୟ ହେଇଗଲା। ତେଣୁ ଗୋଟେ ବାରମ୍ବାରତା ବିହୀନ ଟେବୁଲକୁ ମଧ୍ୟ ବାରମ୍ବାରତା ଟେବୁଲରେ ପରିଣତ କରିପାରିବ। ତମକୁ ଖାଲି ଜାଣିବାର ଅଛି ଯେ ତୁମେ କାହାକୁ ନବ, ହେଲା, ତୁମେ କାହାକୁ ବାରମ୍ବାରତାରେ ନେବ ଫ୍ରିକ୍ୱେନ୍ସିରେ ଆଉ କାହାକୁ ଲବ୍ଧାଙ୍କରେ ନେବ। ସେଇଟା ଯଦି ତୁମେ ଜାଣିଯିବ, ତାହେଲେ ତୁମେ ଆରାମସେ କରିପାରିବ। ୟାର ମିନ୍ କେମିତି ବାହାରିବ? ୟାର ମିନ୍ ତୁମେ କ'ଣ କରିବ ନା, ପ୍ରଥମେ ଦେଖ, ବାରମ୍ବାରତା ଟେବୁଲରେ କେମିତି କରାଯାଏ। ତା ମିନ୍ ହେଉଛି m equal to summation of xf divided by summation of a, ହେଲା। ଏଇଟା ହଉଛି ବାରମ୍ବାରତା ଟେବୁଲ। ବାରମ୍ବାରତା ତଥ୍ୟ ଦେଇଥିଲେ, ତଥ୍ୟ ବାରମ୍ବାରତା ବିଶିଷ୍ଟ ହେଇଥିଲେ ତାର ମିନ୍ ବାହାର କରିବାର ଏଟା ହଉଛି ସୂତ୍ର। ତେଣୁ ଏଠି xf ବାହାର କର, x ଗୁଣନ a। ତ 65 ଗୁଣନ 1 କେତେ ଆସିବ? 65। 67 ଗୁଣନ 1 67, 85 ଗୁଣନ 1 85, 78 ଗୁଣନ 2 କେତେ ଆସିବ? 2 8 16, 6, ହାତ ରଖିଲା 1, 2 0 14, 1 15। ଏକୁ ମିଶେଇ ଦବ, ଏଠି ଏଫ୍ କୁ ମିଶେଇବ, ସମେସନ ଅଫ ଏଫ୍ କେତେ ଆସିଲା ନା 6 ଆସିବ। ଏଟାକୁ ମିଶେଇ ଦେବ, 7 5 12, 5 5 10, ଇଏ 7 6 13, 10 13 23, 3, ହାତ ରଖିଲା 2, 6 6 12, 12 2 14, 14 8 22, 22 5 27, 7, ହାତ ରଖିଲା 2, 2 1 3, 373। ତାହେଲେ 373 ବିଭକ୍ତ କେତେ? 6। ଠିକ ଅଛି। ଆମ ଭୁଲ ହେଲା ବୋଧେ, 373 ତ ନୁହଁ, 442 ଆସିବ ଏଠି। ଗୋଟେ ଭୁଲ ହେଲା ଆମର, ମାନେ ମିଶ୍ରଣ ଭୁଲ ଅଛି। କାରଣ କ'ଣ ହଉଛି? 5 7 5 12, 12 5 17, 17। ଆଚ୍ଛା, ଛାଡ଼ି ଦେଇଛ ଗୋଟେ ଏଠି, ଗୋଟେ 69 ଆମେ ଛାଡ଼ି ଦେଇଛୁ। ତେଣୁ ଗୋଟେ 69 ଲେଖିଲେ 69, ଏଠି ଗୋଟେ 69 ରହିବ, 69। ତ ଏଠି 3 2, ଇଏ 3 ଥିଲା, ଇଏ ଗୋଟେ 1 2 5, ଏଠି ଗୋଟେ 1 ରହିବ, ଏଠି ଗୋଟେ 1 ରହିବ, ତାହେଲେ 6 ଆସିବ। ଦେଲେ କ'ଣ ଆସିବ? ତ ସମେସନ ଏଠି କେତେ ଆସିବ? ସମେସନ ଏକ୍ସ କେତେ ଆସିବ? 442 ଆସିବ। ତେଣୁ 442 ବାଇ 6, ଏଇଟା ହେଉଛି 73.67 ତମର ଉତ୍ତର ଆସିବ। ଠିକ ଅଛି। ତାର କ'ଣ କହୁଛି? ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମ ନିର୍ଣ୍ଣୟ, ଯୋଉଟା ମୁଁ ଟିକେ ପୂର୍ବରୁ କଲି, ଆମେ ବର୍ତ୍ତମାନ ସେଇ ପ୍ରଣାଳୀଟା ଆମେ ଦେଖିବା। ଦେଖ କ'ଣ କହିଛି, 12 ଜଣ ପିଲା କହିଛି, 12 ଜଣ ପିଲାଙ୍କର ଉଚ୍ଚତା ଦେଇଛି, ହେଲା କି? ତ ଉଚ୍ଚତା ହଉଛି କ'ଣ? ଏକ୍ସ, ଇଏ ହଉଛି ଲବ୍ଧାଙ୍କ। କେତେ ଜଣ ପିଲାଙ୍କର, ମାନେ କେତେଟା ପିଲାଙ୍କର ଉଚ୍ଚତା ସେମ୍ ଆସୁଛି ବା ରିପିଟ୍ ହଉଛି, ତ ସେଇଟା ହଉଛି କିଏ? ପିଲାଙ୍କ ସଂଖ୍ୟା ହଉଛି କ'ଣ? ବାରମ୍ବାରତା। ତ 69 ସେଣ୍ଟିମିଟର କେତେଟା ପିଲା ଅଛନ୍ତି? 4 ଜଣ ପିଲା ଅଛନ୍ତି। 70 ସେଣ୍ଟିମିଟରରେ କେତେଟା ପିଲା ଅଛନ୍ତି? 2 ଜଣ ପିଲା। 71 ସେଣ୍ଟିମିଟରରେ କେତେଟା ପିଲା? 3 ଜଣ ପିଲା। 72 ସେଣ୍ଟିମିଟର ପିଲା କେତେ ଜଣ ଅଛନ୍ତି? 2 ଜଣ। 73 ସେଣ୍ଟିମିଟର ପିଲା ଜଣେ, ଏଇଭଳିଆ ସବୁ ଅଛନ୍ତି। ତେଣୁ ତା ସମାଧାନ କ'ଣ ହବ ନା, ଏକ୍ସ ଦେଲା ତମକୁ, ଏଫ ଦେଲା, ତମେ କ'ଣ କରିବ? ଏକ୍ସ ଆଉ ଏଫ ବାରମ୍ବାରତା ଗୁଣନ ଉଚ୍ଚତା, ଏକ୍ସ ଏଫ ବା ଏଫ ଏକ୍ସ, ଏକ୍ସ ଏଫ ବା ଏଫ ଏକ୍ସ, ତମକୁ ଯେମିତି ସୁବିଧା ଲାଗୁଛି ସେମିତି ତାକୁ ଉଚ୍ଚାରଣ କରିପାରିବ, ସେମିତିରେ କିଛି ପ୍ରୋବ୍ଲେମ ନାହିଁ। ଠିକ ଅଛି, ତେଣୁ କିଛି ଭୁଲ ବି ହବନି। ତ ଗୁଣି ଦିଅ ଏଟାକୁ, ଏସବୁ କ'ଣ ହେଇଛି? ଗୁଣା ହେଇଛି। 69 ଗୁଣନ 4 କେତେ ଆସିଲା? 276।
70ରୁ 2 ଗୁଣେଇ ଦିଅ, 140। ଏଗୁଡ଼ା ସବୁ ଗୁଣା ହେଇଛି। ଗୁଣିଲା ପରେ ଏଇ ସବୁ ଯାକ କଣ କରାହେଇଛି? ପୁଣି ଏଟା ମିଶା ହେଇଛି। ମିଶିଲେ କେତେ ଆସିଲା ନା summation of F X, summation of F X କେତେ ଆସିଲା ନା 846। ମୁଁ ତ ପ୍ରଥମେ କହିଛି, ଏଫ୍ ଏକ୍ସ ଲେଖିବା ଯାହା, ଏକ୍ସ ଏଫ୍ ଲେଖିବା ସେୟା। କାହିଁକି ନା ଏ ଗୁଣନ ବି ଲେଖିବା ଯାହା, ବି ଗୁଣନ ଏ ଲେଖିବା ମଧ୍ୟ ସେୟା। ତେଣୁ କିଛି ଭୁଲ ହବନି, ହେଲା କି? ତ ଏଠି ସମେସନ ଅଫ ଏଫ୍ ପୁଣି ବାରମ୍ବାର କେତେ ଥିଲା? ବାରମ୍ବାର ସମଷ୍ଟି ବାହାର କରିବ। ଏଠି କଣ କଲ ନା ଏକ୍ସ ଏଫ୍ ର ସମସ୍ତ, ମାନେ ଏଫ୍ ଏକ୍ସ ର କଣ ସମଷ୍ଟି ବାହାର କଲ। ଏଠି ହଉଛି ବାରମ୍ବାରତାର ସମଷ୍ଟି ବାହାର କରିବ। ତାପରେ ମିନ୍ ଇକ୍ୱାଲ କଣ ହେଇଯିବ ନା ହଉଛି summation of F X by summation of F। ଆମେ ଆଗକୁ ପଢିବା ସମେସନ ଅଫ ଏଫ୍ କୁ ମଧ୍ୟ ପିଲାମାନେ ତୁମେ କ୍ୟାପିଟାଲ ଏନ୍ ଆକାରରେ ଲେଖିପାରିବ, କ୍ୟାପିଟାଲ ଏନ୍ ଆକାରରେ। କିନ୍ତୁ ୟାକୁ ତୁମେ ସାଇଡରେ ଲେଖିବ ଏମିତି, ଯେହେତୁ ଚିହ୍ନ ଦେଇକି ସାଇଡରେ ଲେଖିବ, ହେଲା? ବୁଝିହେଲା? ତ ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ କ୍ଲାସ ଆମେ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ବିଷୟରେ ଅଧ୍ୟୟନ କରିବା। Till then, take care, good night.